ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ YouTube channel Travel to Explore Sai Krishna ଚ୍ୟାନେଲରେ। ଆପଣମାନେ ଦେଖିବାକୁ ପାଇଲେ କିପରି ଆମେ ଲାଷ୍ଟ ଦୁଇଟି ଭିଡ଼ିଓରେ କିପରି ବ୍ରହ୍ମପୁରରୁ ତିରୁପତି ପହଞ୍ଚିଲୁ ଓ ସେଠାରେ କିପରି ରହିଲୁ ଓ SST token କିପରି ଆମେ ସଞ୍ଚୟ କଲୁ ଓ ତାପରେ ପାଖାପାଖି ଲୋକାଲ ଟେମ୍ପଲ୍ କିପରି ଦର୍ଶନ କଲୁ ଆପଣ ଦେଖିବାକୁ ପାଇଲେ। ଯେଉଁମାନେ ଏହି ଭିଡ଼ିଓଟି ଦେଖିନାହାନ୍ତି, ଆମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କ ଗୁଡ଼ିକ ଦୁଇଟିରୁ ଆପଣ କ୍ଲିକ୍ କରନ୍ତୁ, ସେ ଭିଡ଼ିଓ ଦୁଇଟି ପାଇଯିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିନିଅନ୍ତୁ। ତାଦ୍ୱାରା ଆପଣଙ୍କୁ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଅପଡ଼େଟ୍ ମିଳିଯାଉଥିବ।
శివుడు ముక్కు. ఏయ్ ఏయ్, ఓం నమో వెంకటేశాయ. గోవింద గోవింద. బొమ్మలు బాగున్నాయా? బొమ్మలని పిల్లలకి చూసి చూడకపోయినా నచ్చుతుంది, చూసినా చూడకపోయినా నచ్చుతుంది. మెల్లి మెల్లి రా రా.
ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଆମେ ତିରୁମଲା ଓ ପାହାଡ଼ରେ କିପରି ବସ୍ ଦ୍ୱାରା ପହଞ୍ଚିଥିଲୁ। ତାପରେ ଆମେ ସେଠାରେ ଥିବା ଲକର୍ରେ ଆମେ ଜିନିଷ ଗୁଡ଼ିକ ରଖି ଫ୍ରେଶ୍ ହୋଇ ଆମେ ବାହାରି ପଡ଼ିଲୁ ତିରୁମଲାର ଉପରେ ଥିବା ବଜାର ଓ ପ୍ରଭୁଙ୍କ ମନ୍ଦିର ଦର୍ଶନ ନିମନ୍ତେ। ବର୍ତ୍ତମାନ ଆମେମାନେ ତିରୁମଲାର ବସଷ୍ଟାଣ୍ଡ, ବାଲାଜୀ ବସଷ୍ଟାଣ୍ଡ ପାଖରେ ଥିବା ବଜାର ବା ଦୋକାନ ଗୁଡ଼ିକ ପାଖାପାଖି ଆମେ ଅଛୁ। ସେଠାରେ ହିଁ ଆମେ ଲକର୍ ରୁମ୍ରେ ବ୍ୟାଗ୍ ରଖିଲୁ, ଫ୍ରେଶ୍ ହୋଇ ବାହାରିଲୁ। ଦେଖୁଛନ୍ତି ସେଠାକାର ବଜାରର ସୌନ୍ଦର୍ଯ୍ୟ, ଯାହାକି ଆପଣଙ୍କୁ ଏଠାରେ ଖୁବ୍ ସୁନ୍ଦର ସୁନ୍ଦର ଜିନିଷ ମିଳିବ। ଆପଣ ଯଦି ଚାହିଁଲେ ଏଠାରେ ଭଲ ସୁଲଭ ମୂଲ୍ୟରେ କ୍ରୟ ମଧ୍ୟ କରିପାରିବେ। ବର୍ତ୍ତମାନ ଆଖି ସାମ୍ନାରେ ଆପଣଙ୍କ ରଥ ଭଳିଆ ବସ୍ଟି ଦେଖାଯାଉଛି। ଏଇଟା ଫ୍ରି ବସ୍ ସର୍ଭିସ୍। ଆପଣ ଯଦି ତିରୁମଲା ପହଞ୍ଚୁଛନ୍ତି, ଏ ବସ୍ରେ ବସିକି ଆପଣ ଗନ୍ତବ୍ୟସ୍ଥଳୀକୁ ଯାଇପାରିବେ।
ఫ్రీగా నడలేకపోతుంటారు వాళ్ళ కోసం అందుకే.
ఫ్రీగా అంటే అందరికీనా?
మనం వెళ్ళి కూకున్నా కూడా అవుతుంది. ఇప్పుడు కూకున్న రౌండ్ తిరుగుతుంటే అవుతుంది.
రౌండ్ అంటే ఇప్పుడు ఇవన్నీ చూపిస్తారా?
చూపించరా, అది బండి నడుస్తుంటది, అక్కడ వెళ్తే ఎక్కినమాట. ఒక్కొక్కసారి
ఇలాంటి బండి ఏదొచ్చినా ఎక్కినా పర్వాలేదు.
అడుగుతాడు, ఎక్కడికి వెళ్తారు ఏంటని అడుగుతాడు. କହିଲୁ ପରା ଏଇଠି ఎలా ఉన్నాయి ବୋଲି। ତମର କାଠି ଫିଙ୍ଗି ଦେଇଥିବ, ତମେ ଧରିକି ଆଇୟାର। ହଁ, ମୁଁ ଛାଡ଼ିଦେଲି। ୟେସ୍, ମୁଁ ଛାଡ଼ିଦେଲି। କାଠି ଭିଡ଼ିଓ ସୁଟିଂ ଚାଲିଛି, ଆଗକୁ ପଛକୁ ଦୁଇଟା ଚାଲିଛି। ଏଇ ଡ୍ରେସ୍ బాగున్నాయి।
ଏ ଡ୍ରେସଟା ସୁନ୍ଦର ଲାଗୁଛି ଲେ।
ଲେ।
ସୁନ୍ଦର ଲାଗୁଛି।
ବଢିଆ ବଢିଆ ଡ୍ରେସ୍।
ବଢିଆ ବଢିଆ ଲାଗୁଛି।
ବର୍ତ୍ତମାନ ଆଖି ସାମ୍ନାରେ ବସ୍ଟି ଏସି ବସ୍ ମିଳୁଛି। ଏଇଟା ମଧ୍ୟ ଫ୍ରି ସର୍ଭିସ୍। ଆପଣ ଚାହିଁଲେ ଏଥିରେ ମଧ୍ୟ ଯାଇପାରିବେ। ଏବେ ଆମେ ବର୍ତ୍ତମାନ ସାମ୍ନାରେ ଅଛୁ ସିଆର୍ ଅଫିସ୍ ଆଗରେ। ଯେଉଁମାନେ ଯଦି ଆସୁଛନ୍ତି, ଉପରେ ରୁମ୍ ବୁକ୍ କରିବାକୁ ଚାହୁଁଛନ୍ତି, ସାମ୍ନାରେ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି କ୍ୟୁ ଲାଇନ୍। ଆପଣ ଏଠାରେ ଯଦି ସକାଳ 3ଟାରେ କ୍ୟୁରେ ଲାଗିବେ, 5ଟା ବେଳେ ଆପଣଙ୍କୁ ଟୋକେନ୍ ଦିଆଯିବ। ସେଇ ଟୋକେନ୍ ଦ୍ୱାରା ଆପଣ 9ଟା 10ଟା ଭିତରେ ରୁମ୍ ଆଲଟମେଣ୍ଟ ହେଇଯିବ। ଯଦି ଆପଣ ରୁମ୍ ଚାହୁଁଛନ୍ତି, ଏଠାରେ ଆସି କ୍ୟୁରେ ଛିଡ଼ା ହୁଅନ୍ତୁ ଆପଣ।
ରହୁଛି ଆମକୁ ଏଇଟା ସିଆର୍ ଅଫିସ, ଏ ତଳେ ଟିକେଟ୍ ଦେବ, ସେ ତଳକୁ ଯାଇ ଟିକେଟ୍ ଦେବ। ଆମେ ଏଇଠିକି ଆଇବୁ କାଲି, ଏବେ ରାତିକି ଖାଇ ଖାଇ ପଳଉଛନ୍ତି, ପ୍ରସାଦ ଖାଇ ଖାଇ ପଳଉଛନ୍ତି। ଆଉ।
କେମିତି ଅଛି ବ୍ରହ୍ମପୁର ଡାଇଲେକ୍ଟ କେମିତି ଲାଗିବ ଯେ କେମିତି ଅଛି? కలర్ఫుల్గా బాగా కనిపిస్తాయి మూడు కదా చూడటానికి.
ବର୍ତ୍ତମାନ ଆମେମାନେ ମନ୍ଦିର ପାଖରେ ଥିବା ମାର୍କେଟ କମ୍ପ୍ଲେକ୍ସ ପାଖକୁ ଆସିଲୁ। ଏହି ମାର୍କେଟ କମ୍ପ୍ଲେକ୍ସଟି ଖୁବ୍ ବଡ଼ ଓ ଖୁବ୍ ଗୁଡ଼ାଏ ଦୋକାନ ମଧ୍ୟ ଅଛି। ଆପଣ ଏଠାରେ ବିଭିନ୍ନ ପ୍ରକାର ଘର ଜିନିଷ, ସଜାବଟ ଜିନିଷ କି ଡ୍ରେସ୍, ଭେରାଇଟି ଟାଇପ୍ ଡ୍ରେସ୍, ଲେହେଙ୍ଗା, ଏ ବିଭିନ୍ନ ପ୍ରକାର ଖେଳଣା, ସବୁ ପ୍ରକାର ଜିନିଷ ଆପଣମାନଙ୍କୁ ଏଠାରେ ମିଳିବ। ଆପଣ ଖାଲି ବୁଲିବାର କ୍ଷମତା ଥିବାର ଅଛି ଆଉ ମୁଣାରେ ପଇସା ଥିବାର ଅଛି, ନଚେତ୍ ସବୁ କିଛି ଜିନିଷ ଏଠାରେ ମିଳିବ। ଉପରେ ଆପଣମାନେ ଦେଖୁଛନ୍ତି, ଏହା ହେଉଛି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଶଙ୍ଖଚକ୍ର।
చూపించండి, చెప్పడం కావాలి.
ମାନେ ଏ ମାର୍କେଟ କମ୍ପ୍ଲେକ୍ସ ପାଖରେ ଥିବା ଗୋଟେ ଫ୍ରି ଭୋଜନ ବା ପ୍ରଭୁଙ୍କ ପ୍ରସାଦ ଆମେ ସେବନ କରିବାକୁ ଯିବୁ। ଦେଖୁଛନ୍ତି, ରାଇଟ୍ ସାଇଡ଼୍ରେ ଏଇ ବିଲ୍ଡିଂଟା ଯାହାକି ସେଇ ଭିତରକୁ ଯିବୁ ଆମେ ପ୍ରସାଦ ଭୋଜନ କରିବାକୁ। ତେବେ ଚାଲନ୍ତୁ ଦେଖିବା ଭିତରେ କେମିତି ସିଷ୍ଟମ୍ ଅଛି।
କଣ ରେ କହିଲୁ? ଆମେ କଣ ପାଇଁ ଅଛେ?
ଭୋଗ ଖାଇବା ପାଇଁ।
ଅନ୍ନପ୍ରସାଦ ଖାଇବା ପାଇଁ ଅଛି। କଣ ଖାଇବା?
ଅନ୍ନପ୍ରସାଦ।
ହଁ, କୋଉଠିର ଅନ୍ନପ୍ରସାଦ ଖାଇବା? ତିରୁପତି ତିରୁମଲାର। ତାଙ୍କେ କହିବ। ହଁ, ତିରୁମଲା। ସେ ମାଡ଼ ଲାଗିଲା ବେଳକୁ ବୋଲିବ ତିରୁମଲାର।
ତିରୁମଲାରେ ପ୍ରତି ଜାଗାରେ ଆପଣଙ୍କୁ ପ୍ରସାଦ ମିଳିବ, କିନ୍ତୁ ଏଇ ଦୁଇଟି ଜାଗା ମାର୍କେଟ କମ୍ପ୍ଲେକ୍ସ ଏଣ୍ଟ୍ରି ପୂର୍ବରୁ ମାର୍କେଟ କମ୍ପ୍ଲେକ୍ସ ପାଖରେ ଗୋଟେ ଇଏ ଭୋଜନାଳୟରେ ଆପଣଙ୍କୁ ମିଳିବ। ନଚେତ୍ ଆପଣଙ୍କୁ ମନ୍ଦିର ପାଖରେ ଆର ପାଖରେ ବଡ଼ ବିଲ୍ଡିଂଟି ଅଛି, ଶ୍ରୀ ବେଗମାମ୍ବା ଅନ୍ନପ୍ରସାଦମ ସେଣ୍ଟର ବୋଲି ଅଛି, ସେଠାକୁ ଯିବେ। ସେଟା ଖୁବ୍ ବଡ଼ ମହଲ ବିଲ୍ଡିଂଟା, ସେଠାରେ ମଧ୍ୟ ପ୍ରସାଦ ମିଳିବ। ଆପଣମାନେ ଯଦି ଆସୁଛନ୍ତି ଏଠାରେ, ନିଶ୍ଚିତ ପ୍ରସାଦ ସେବନ କରି ଯାଆନ୍ତୁ। ସାଙ୍ଗମାନେ, ଆପଣମାନେ ଆଦୌ ବିଶ୍ୱାସ କରିବେନି, ଯେମିତି ଆମେ ପ୍ରଭୁଙ୍କର ବା ବାଲାଜୀଙ୍କର ମନ୍ଦିର ପରିସରରେ ପାଦ ଦେଲୁ, ଯେମିତି ସତରେ ଲାଗିଲା ଆମେ ବୈକୁଣ୍ଠରେ ହିଁ ପାଦ ଦେଇଛୁ ବା ବୈକୁଣ୍ଠରେ ପହଞ୍ଚିଲୁ। ଯଦି ଆପଣମାନେ ଭିଡ଼ିଓ ଦ୍ୱାରା ଜାଣିପାରୁନାହାନ୍ତି, କିନ୍ତୁ ଆକ୍ଚୁଆଲି ଏ ଜାଗାକୁ ଯଦି ଆପଣ ନିଜେ ଆସୁଛନ୍ତି, ଆପଣ ବୈକୁଣ୍ଠ କ'ଣ, ବୈକୁଣ୍ଠର ପ୍ରଭାବ କ'ଣ, ତା ଦ୍ୱାରା କ'ଣ ଆତ୍ମା ଶାନ୍ତି ମିଳେ, ଏହା ଏଠିକି ଆସିଲେ ଅଟୋମେଟିକ୍ ଜାଣିବେ। ଆପଣମାନେ ଦେଖୁଥିବେ ଅଧିକାଂଶ ଜନସଂଖ୍ୟା ଅଛନ୍ତି, ହେଲେ ମଧ୍ୟ ଆପଣ ଏ ଜାଗାରେ ଆପଣଙ୍କୁ ଗୋଟେ ମନର ଶାନ୍ତି ମିଳିବ ଓ ପରିବେଶଟା ସ୍ୱଚ୍ଛ ଓ ମନଟା ଫ୍ରି ଲାଗିବ।
ହଉ।
నాకు ఖచ్చితంగా బ్లాక్ మెయిల్ చేస్తుంది.
తీసినాను, తీసిన.
షార్ట్స్ లో పెడతాను.
తీసినాను, తీసిన.
అన్నమయ్యలోది ఒకటి ఉన్నది.
తీసినానే, అది తీసినాను నేను మామూలుగా.
ଆପଣମାନେ ଯେତେବେଳେ ଏଠାକୁ ଆସିବେ, ନିଜେ ହିଁ ଅନୁଭବ କରିପାରିବେ ସତରେ ଯେ ଆପଣ କେଉଁ ଜାଗାକୁ ଆସିଛନ୍ତି ଆଉ କ'ଣ ପାଇଛନ୍ତି ଏଠାରେ, ଯାହାକି ମୁଁ ଏବେ ଆପଣମାନଙ୍କୁ ବ୍ୟାଖ୍ୟା କରିପାରୁନି। ଯାହା ନିଜେ ଫିଲ୍ କରିପାରୁଛି, ତାହା ଆପଣମାନଙ୍କୁ ବୁଝାଇ ପାରୁନି। ଯଦି ନିଜେ ଆସିବେ, ନିଜେ ଜାଣିବେ ଏହାର ମହତ୍ତ୍ୱ କ'ଣ, ଏ ଜାଗାର ମହତ୍ତ୍ୱ କ'ଣ ଆଉ ଆପଣ କ'ଣ ଦେଖିବାକୁ ପାଉଛନ୍ତି ଆଉ କ'ଣ ଅନୁଭୂତି କରିବାକୁ ପାଉଛନ୍ତି। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଖୁଛନ୍ତି, ଏହା ହେଉଛି ପ୍ରଭୁ ଶ୍ରୀ ବାଲାଜୀଙ୍କର ପୁଷ୍କରଣୀ।
ଆଉ ସାମ୍ନାରେ ଆପଣମାନଙ୍କୁ ଦେଖାଯାଉଛି ବରାହ ନୃସିଂହ ମନ୍ଦିର, ଯାହାକୁ ଭିଡ଼ିଓଟିକୁ ମୁଁ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଯଦି ଆପଣମାନେ ବାଲାଜୀଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି, ତେବେ ନିତ୍ୟାନ୍ତ ଆବଶ୍ୟକ ଏହି ମନ୍ଦିର ପ୍ରଥମେ ଦର୍ଶନ କରିବେ, ତାପରେ ବାଲାଜୀଙ୍କ ଦର୍ଶନ କରିବେ। ତା ଅର୍ଥାତ୍ ବରାହ ନୃସିଂହଙ୍କ ଦର୍ଶନ କରିବେ, ତାପରେ ବାଲାଜୀଙ୍କ ଦର୍ଶନ କରିବାକୁ ଯିବେ। ଆମେ ମଧ୍ୟ ସେପରି କରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ମନ୍ଦିର ପାଖରେ ତାର ଚତୁଃପାର୍ଶ୍ୱରେ ନାଇଟ୍ ଭ୍ୟୁଟା କିପରି ରହିବ ଦେଖିବାକୁ ଚେଷ୍ଟା କରୁଛି। ସାମ୍ନାରେ ଯେଉଁ ବିଲ୍ଡିଂଟା ଦେଖାଉଛି, ତାହା ହେଉଛି ଅନ୍ନପ୍ରସାଦାଳୟ। କିଛି ସମୟ ପୂର୍ବେ ଆପଣମାନଙ୍କୁ ଯେଉଁ ବୁଝାଉଥିଲି, ସେଇ ଜାଗାକୁ ହିଁ ଆମେ କାଲିକି ଆସିବୁ। କିପରି ଜାଗାଟା ଆଉ କିପରି ଅନ୍ନପ୍ରସାଦ ମିଳେ ସେଠାରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆମେ ମନ୍ଦିର ପରିସର ବୁଲିବାକୁ ଆସିଥିଲୁ, ଖୁବ୍ ଥକି ଯାଇଛୁ ଚାଲି ଚାଲି। ବର୍ତ୍ତମାନ ଯିବୁ ଲକର ରୁମ୍ ପାଖରେ ଯେଉଁ ଆମେ ରଖିଛୁ, ସେଠାରେ ପାରିକି ଶୋଇବାକୁ ଚେଷ୍ଟା କରିବୁ। ଚେଷ୍ଟା କରି ସକାଳୁ ଆମେ ପୁଣି ମିଶିବୁ ଆପଣଙ୍କୁ। ବନ୍ଧୁମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ଖୁବ୍ ବଡ଼ ଲାଗିପାରେ, କିନ୍ତୁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଉପରର ବିବରଣୀ ଦେବାକୁ ଚେଷ୍ଟା କରିବାକୁ ଚାହୁଁଛୁ। ଯଦି ଆପଣ ଏତେ ପର୍ଯ୍ୟନ୍ତ ଦେଖି ଆସିଛନ୍ତି, ନିଶ୍ଚିତ ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ। ତ ବନ୍ଧୁମାନେ, ଆମର ଏହି କାମକୁ ଆମକୁ ସପୋର୍ଟ କରିବାକୁ ଆମର ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ତ୍ରୁଟି ଯଦି ଅଛି, ଆମେ ଏହି ଭିଡ଼ିଓରେ ଆମ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ତଦ୍ୱାରା ଆମେ କ'ଣ ହେବ, ଆମର କ'ଣ ଭୁଲ ଅଛି ଆଉ କ'ଣ ଠିକ୍ ହେଇଛି ଆଉ କ'ଣ ଆପଣମାନଙ୍କୁ ଇମ୍ପ୍ରୁଭ୍ କରିପାରିବୁ, ଏ ଭିଡ଼ିଓରେ ଆପଣଙ୍କୁ ଜଣାଇ ପାରିବୁ। ବର୍ତ୍ତମାନ ଆମେମାନେ 10:30ରେ ଆର୍ଟିଜି ସର୍କଲ ଦ୍ୱାରା ରାସ୍ତା ଦ୍ୱାରା ଆମେ ଏଣ୍ଟ୍ରି କଲୁ। SHG ଟୋକେନ୍ର ସେହି ଏଣ୍ଟ୍ରି ପଏଣ୍ଟ, ତା ଦ୍ୱାରା ଆମେ ଏଣ୍ଟ୍ରି କଲୁ ଦର୍ଶନ ନିମନ୍ତେ।
అవునా? అంతే అంతే. నేను వీడియో తీస్తాను. ଏହା ଦେଖୁଛନ୍ତି, ଆମେ ଆଜି ଟୋକେନ୍ର ଦର୍ଶନ କେମିତି ଚାଲି ଚାଲି ଯାଉଛି। ହଁ, ଏହା ଦେଖୁଛନ୍ତି ଏଠି ଯେ ସର୍କଲ, ସେ ସର୍କଲ ଆମେ ଏହି ସାମ୍ନାରେ ଦେଖୁଛନ୍ତି ଆସିଥିବା ଲୋକ, ସେ ଭିତରେ ହେଇ ଆମେ ଏଇ ରାସ୍ତାରେ ଯାଉଛୁ। ଗୋଟେ ପ୍ରକାର ଏଇଟା ଗୋଟେ ଜେଲ୍ ଜୀବନ। ଏବେ ବର୍ତ୍ତମାନ ଆମେ 3, 4 କି 5 ଘଣ୍ଟା ପାଇଁ ଜେଲ୍ରେ ବନ୍ଦ ହେଇଗଲୁ, ଆଉ କୁଆଡ଼େ ଯିବା ନାହିଁ। ଆଉ ଟିକେ ଆଗକୁ ଗଲା ପରେ ଆମର କେତେ ଦୂର ଯାଉଛି କ୍ୟାମେରା, ସେ ଦୂର ଯିବ। ତାପରେ କ୍ୟାମେରାଟି ସବମିଟ୍ କରିବାକୁ ପଡ଼ିବ ତାଙ୍କ ଅଫିସ। ଓମ୍ ନମୋ ଭେଙ୍କଟେଶାୟ। ପାନୀୟ ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ମଧ୍ୟ ଅଛି, ଆପଣମାନେ ଚାହିଁଲେ ଡ୍ରିଙ୍କ କରିପାରିବେ। ଆଉ ବସିବା ପାଇଁ ମଧ୍ୟ ଏମିତି ବସିବା ସୁବିଧା ମଧ୍ୟ ଅଛି। ଆପଣମାନେ ଯଦି ଆସୁଛନ୍ତି, SSG token ନିଅନ୍ତୁ, 4ରୁ 5, 6 ଘଣ୍ଟା ଭିତରେ ଦର୍ଶନ କରି ଫ୍ରିରେ ଯାଇପାରିବେ। ନଚେତ ଆପଣ 3 ମାସ ପୂର୍ବରୁ 300 ଟଙ୍କିଆ ସ୍ପେଶାଲ ଦର୍ଶନ ଟିକେଟ ବୁକ୍ କରିକି ନେଇପାରିବେ। ଏ ହଲ୍ରେ ଦେଖୁଛନ୍ତି, ଯଦି ଅଧିକ ଗହଳି ରହିଲେ ଏ ଭିତରେ ରଖିବେ। ଅନ୍ନପ୍ରସାଦ ସବୁ ଲେଖା ହେଇଛି, ଦେଖୁଛନ୍ତି, ଅନ୍ନପ୍ରସାଦ ସବୁ ଦେଇପାରିବେ। ଆପଣଙ୍କୁ ୱାସରୁମ୍ ବ୍ୟବସ୍ଥା ମଧ୍ୟ ଅଛି, ଯାହାକୁ ଯଦି ଆସିବ। ସବୁ ପ୍ରକାର ଫେସିଲିଟି ଥିବ, କିନ୍ତୁ ଆପଣ ପେସେନ୍ସରେ ପ୍ରଭୁଙ୍କ ଭକ୍ତିରେ ମନରେ ଡାକି ଡାକି ଯଦି ଆପଣମାନେ ଯିବେ, ସମୟ ଆରାମସେ କଟିଯିବ ଆଉ ଆରାମସେ ଦର୍ଶନ କରି ଆପଣ ଯାଇପାରିବେ। ତାହା ବି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ କୃପାରୁ। ଦେଖୁଛନ୍ତି ରୁମ୍ ଗୁଡ଼ାକ। ସିଂହଡ଼ ମୁଖ ଏଇ ଏଇ। ଓମ୍ ନମୋ ଭେଙ୍କଟେଶାୟ। ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା। ହଁ।
ଯଦି ଆପଣମାନେ ଭାବୁଛନ୍ତି କ୍ୟୁରେ କୌଣସି ପ୍ରୋବ୍ଲେମ୍ ଅଛି, ଏଠାରେ ସବୁ ପ୍ରକାର ସୁବିଧା ଅଛି। ବାଥରୁମ୍ଠୁ ଧରି ହଲ୍ର ଖାଇବା ପିଇବା ସବୁ ପ୍ରକାର ସୁବିଧା TTD ତରଫରୁ ଥାଏ। ଆପଣମାନେ ଦେଖୁଛନ୍ତି ପାଖାପାଖି କେମିତି ସ୍ୱଚ୍ଛ ସଫାସୁତୁରା ଏନି ଟାଇମ୍ କରି ରଖିଥାନ୍ତି। କୌଣସି ଦୁର୍ଗନ୍ଧ କି କୌଣସି ଅସୁବିଧା ମଧ୍ୟ ହେବାର ଚାନ୍ସ ନାହିଁ। ମେଡ଼ିକାଲ ଫେସିଲିଟି ମଧ୍ୟ ଆପଣ ପାଇପାରିବେ ଇମିଡ଼ିଏଟ୍। ଖାଲି କ'ଣ ପେସେନ୍ସଲି ଆମେ କ୍ୟୁରେ ଛିଡ଼ା ହେଇ ଦର୍ଶନ କରିବାଟା, ସେଇଟା ହିଁ ସବୁଠୁ ବଡ଼ କଷ୍ଟ। ଯଦି ଆପଣ ଗୋବିନ୍ଦ ନାମ ସ୍ମରଣ କରି ଯିବେ, ଅଟୋମେଟିକ୍ ଆପଣ ଆରାମସେ ସମୟ ଜଣାପଡ଼ିବନି। ବର୍ତ୍ତମାନ ଆମେ ଆସିଲୁ, ଆମର ମୋବାଇଲ ସବମିଟ୍ ପଏଣ୍ଟ ଆସିଲା। ଏଥି ପର୍ଯ୍ୟନ୍ତ ହିଁ ଆମେ ଭିଡ଼ିଓ ସୁଟିଂ କରିପାରିବୁ। ନେକ୍ସଟ ଆମ ମନ୍ଦିର ବାହାରରେ ମିଶିବା।
ବର୍ତ୍ତମାନ ଆମେ ଦର୍ଶନ ସରିଲା, ଲଡୁ ପାଇଁ ଯାହାଛୁ, ଲଡୁ କିଣି ଆସିବୁ। ତିରୁପତି ତିରୁମଲା ବାଲାଜୀଙ୍କର ସ୍ପେଶାଲ ଲଡୁ।
ଯେତେବେଳେ ଆମେମାନେ ମନ୍ଦିର ଦର୍ଶନରୁ ବାହାରିବା, ଜଷ୍ଟ ଲେଫ୍ଟ ସାଇଡ଼୍ରେ ମନ୍ଦିର ୱାଲ୍କୁ ଲାଗିକି ହିଁ ଆମେ ଲେଫ୍ଟ ସାଇଡ଼୍ରେ ଗଲେ ମନ୍ଦିରର ଯାହାକି ଆମକୁ ଟୋକେନ୍ ମିଳିଥିବ, ଟୋକେନ୍ ଦ୍ୱାରା ଗୋଟେ ଫ୍ରି ଲଡ଼ୁ ଆଉ ଯେତିକି ଆମେ ଲଡ଼ୁ ପରଚେଜ୍ କରିବାକୁ ଚାହୁଁଛେ ସେତିକି ଆମେ କିଣିପାରିବା। ମୁଁ ଜାଣିବାରେ ଏଠାରେ ମ୍ୟାକ୍ସିମମ୍ 10ଟାରୁ ଅଧିକ ଲଡ଼ୁ ଦିଅନ୍ତି ନାହିଁ। ଫିର୍ ବି ଆପଣ ଯଦି ଲକ୍ ଭଲ ଅଛି, ଅଧିକ ଲଡ଼ୁ ମଧ୍ୟ ପାଇପାରିବେ। ଏହା ହେଉଛି ଲଡ଼ୁ କାଉଣ୍ଟର। ବର୍ତ୍ତମାନ ଆମେ ଲଡ଼ୁ ପାଇଁ କ୍ୟୁରେ ଲାଗିବୁ। ଏହା ହେଉଛି ଦୁଇ ତାଲା ବିଶିଷ୍ଟ ଲଡ଼ୁ କାଉଣ୍ଟର। ଆପଣ ଏଠାରେ ବୋଲେ ସ୍ୱାଇପ୍ କରି ମଧ୍ୟ ଫୋନ୍ପେ କରି ଟିକଟ କାଟି ଲଡ଼ୁ ପାଇପାରିବେ, ନଚେତ୍ କାଉଣ୍ଟରରେ ପଇସା ଦେଇ ମଧ୍ୟ ଲଡ଼ୁ ପାଇପାରିବେ।
ଗୋବିନ୍ଦା ଗୋବିନ୍ଦା ଦର୍ଶନ ହେଇ ଗୋବିନ୍ଦାର ଦର୍ଶନ ହେଲା। ଏବେ ବାହାରିଲୁ ଭାତିଆ ମାରିବାକୁ। ଏଠିକି ଆମେ ଯିବୁ ଏବେ ଅନ୍ନପ୍ରସାଦ କରିବାକୁ। ଆପଣମାନେ ଦେଖୁଛନ୍ତି ଏହି ଅନ୍ନପ୍ରସାଦ ହଲ୍ଟା। ତାପରେ ଆସିବୁ, ସମୟ ହେଇଗଲାଣି, ଅନ୍ନପ୍ରସାଦ ବନ୍ଦ ହେଇଯିବ 2ଟାରେ। ସେଥିଯୋଗୁଁ ପ୍ରଥମେ ଯିବୁ ଅନ୍ନପ୍ରସାଦ କରିବାକୁ, ତାପରେ ଆସିବୁ ବରାହ ସ୍ୱାମୀଙ୍କ ଦର୍ଶନ କରିବାକୁ ଏ ମନ୍ଦିରକୁ। ଆକ୍ଚୁଆଲି ଆମେ ଦର୍ଶନ ପ୍ରଥମେ ବରାହ ସ୍ୱାମୀଙ୍କୁ କରିବାର ଥିଲା, ତାପରେ ଭେଙ୍କଟେଶ୍ୱର କରିବାର ଥିଲା। କିନ୍ତୁ ଆମର ସମୟ କମ ଫଳରେ ଆମେ ପ୍ରଥମେ ଭେଙ୍କଟେଶ୍ୱର ଦର୍ଶନ କଲୁ, ତାପରେ ଆସିଛୁ ଏବେ ପ୍ରସାଦ ସେବନ କରିକି ବରାହ ସ୍ୱାମୀଙ୍କ ଦର୍ଶନ କରିବୁ।
ଖୋଲା ହେଇନି ବୋଧେ।
ଖୋଲା ନା, ଖୋଲା ଅଛି। ଗୁମାମ୍ବା ଅନ୍ନପ୍ରସାଦ। ଚାଲ ଚାଲ ଚାଲ, ଏ ଭିତରକୁ ଗେଟ୍ ଗା ଏଠି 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 ఎట్టు హలో, ఎటు ఫోటో కాడికి పెడుతున్నాను ఉంటే ఎందుకు అలా?
ଆପଣମାନେ ଦେଖିପାରୁଥିବେ, କମ୍ ସେ କମ୍ ଏ ହଲ୍ରେ ଥରକେ 4ରୁ 5 ହଜାର ଲୋକ ବସି ଆରାମସେ ଭୋଜନ କରିପାରିବେ। ବର୍ତ୍ତମାନ ଆମେମାନେ ପୁଷ୍କରିଣୀ ପାଖକୁ ଆସିଛୁ। ପୁଷ୍କରିଣୀ ମୁଣ୍ଡରୁ ପାଣି ଛିଞ୍ଚି ବରାହ ସ୍ୱାମୀଙ୍କ ଦର୍ଶନ କରିବାକୁ ଯାଉଛୁ।
సాయి సాయి ఎటు ఎటు జ్యోతికా.
ବନ୍ଧୁମାନେ, ଆପଣମାନଙ୍କୁ କହିଲେ ବିଶ୍ୱାସ କରିବେନି, ଆମର ଭାଗ୍ୟ କି ଆପଣମାନଙ୍କର ଭାଗ୍ୟ, ଯାହାକି ଆମେ ଆସିବା ବେଳେ ପ୍ରଭୁଙ୍କର ଶ୍ରୀ ସହସ୍ର ଦୀପାଳଙ୍କର ସେବା ଦେଖିବାକୁ ଆମମାନଙ୍କୁ ମିଳିଥିଲା। ତାହା ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିବାକୁ ପାଉଛନ୍ତି। ତ ଆଉ ଏହା ସହିତ ମଧ୍ୟ ଏଠାରେ ଏହା ଷ୍ଟାର୍ଟ ହେବା ପୂର୍ବରୁ ହାତୀମାନଙ୍କ ଦ୍ୱାରା ଶ୍ରୀ ବିଷ୍ଣୁଙ୍କର ବା ବାଲାଜୀଙ୍କର ଓ ତାଙ୍କ ପତ୍ନୀଙ୍କର ହାତୀମାନଙ୍କ ଦ୍ୱାରା ଆଳତି ହେବାର ମଧ୍ୟ ଦେଖିବାକୁ ପାଇଥିଲୁ। ଆପଣମାନେ ଦେଖୁଛନ୍ତି ଏଇ ଦୁଇଟି ହାତୀ। ଏଇ ଦୁଇଟି ହାତୀ ପ୍ରଭୁ ଶ୍ରୀ ବାଲାଜୀ ଓ ତାଙ୍କ ପଦ୍ମାବତୀଙ୍କ ସହ ଯିବା ପୂର୍ବରୁ ହାତୀଙ୍କ ଦ୍ୱାରା ସେମାନଙ୍କର ଆଳତି ହୋଇଥିଲା। ତାପରେ ସେଠି ପ୍ରଭୁ ଗଲେ। ସେଠାରେ ସହସ୍ର ଦୀପାଳଙ୍କର ସେବା ଚାଲିଅଛି, ଆପଣମାନେ ଦେଖୁଛନ୍ତି। ଆମେ
పాసిలు ఇస్తుంది, అన్ని చేస్తుంది మరి జంతువు కదా అది. ఆ? లేదు. వదలరా.
ହେଲେ ବନ୍ଧୁମାନେ, ଆପଣ ସାମ୍ନାରେ ଏଇ ଜାଲି ଦେଖିବାକୁ ଯେଉଁ ପାଉଛନ୍ତି, ଏଇ ଜାଲି ଦେଇ ହିଁ ଆପଣ ଦର୍ଶନକୁ ଯିବେ। ଆପଣ ଯେତେବେଳେ ଯାଇ ସେ ଏଣ୍ଟ୍ରି ପଏଣ୍ଟରେ ଏଣ୍ଟ୍ରି କରିବେ, RTGS circle କିମ୍ବା 300 ଟଙ୍କା ହେଉ, ଯେକୌଣସି ହଉ, ଯେତିକି ସବୁ ଏଣ୍ଟ୍ରି କରିବେ, ସବୁ କଲା ପରେ ଆପଣ ଏହି ବ୍ରିଜ୍ କିମ୍ବା ବ୍ରିଜ୍ ତଳେ ଦେଇ ଆପଣଙ୍କୁ ଏ ଜାଲି ଭିତରେ ଏଣ୍ଟ୍ରି କରିବାକୁ ପଡ଼ିଥାଏ। ତାପରେ ଆପଣ ଦର୍ଶନ କରନ୍ତି। ଏହି ପଏଣ୍ଟ ପର୍ଯ୍ୟନ୍ତ ଯଦି ଆପଣ ଆସିଯାଉଛନ୍ତି, ତ ଜାଣିଦେବେ ଯେ ଆପଣଙ୍କ ଦର୍ଶନ ନିଶ୍ଚିତ ୱିଥିନ୍ ହାଫ୍ ଆନ୍ ଆୱାରରେ ହେଇଯିବ। ଆପଣମାନେ ଏହି ଭିଡ଼ିଓଟି ଦେଖି କିପରି ଲାଗିଲା ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ହେଇଥିଲେ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିସହ ରଖୁଛି ଭିଡ଼ିଓଟି। ଜୟ ଜଗନ୍ନାଥ, ଗୋବିନ୍ଦା ଗୋବିନ୍ଦା।
ଏଇଟା ସବୁବେଳେ ଇଭିନିଂ ପ୍ରୋଗ୍ରାମ ରେ, ସବୁବେଳେ ଇଭିନିଂ।